ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ, ଲୋକବାଦ୍ୟ ଆର୍ ଲୋକ ସଙ୍ଗୀତ ମହାନ ଏ। ଇ ଅଞ୍ଚଳର ଐତିହ୍ୟ, ପରମ୍ପରା ଆର୍ ସଂସ୍କୃତିର ଗୁଟେ ସ୍ୱତନ୍ତ୍ରତା ରହିଛେ। ଇଠାନର ନିର୍ମିତ ହେଇଥିବା ବସ୍ତ୍ର ସାରା ବିଶ୍ୱ ଥି ଖ୍ୟାତି ଅର୍ଜନ କରିଛେ। ଇଠାନେ ଜନ୍ମ ନେଇଥିବା ଲୋକ ବିଶ୍ୱ ଦରବାର ଥି ନିଜର ପରିଚୟ ସୃଷ୍ଟି କରିପାରିଛନ୍। ଇ ମାଟିର ମହକ ଦେଶ ବିଦେଶ ଥି ରହିଛେ। ଇତାର ମହକ ବଜାୟ ରଖବାର୍ ସମସ୍ତଙ୍କର ଗୁଟେ ନୈତିକ ଦାୟିତ୍ୱ ହେବାର ଆବଶ୍ୟକ ଅଛି। ପଏଁରୀ ତିହାର 2025 ରୌପ୍ୟ ଜୟନ୍ତୀ ସମାରୋହର 2 ନମ୍ବର ସନ୍ଧ୍ୟାନେ ଅତିଥିମାନେ ଏନ୍ତା ମତବ୍ୟକ୍ତ କରିଛନ୍। ସ୍ଥାନୀୟ ନୂଆ ପୁରୁଣା ଟାଉନ ହଲ୍ ପରିସରନେ ପଏଁରୀ ଅନୁଷ୍ଠାନର ସଭାପତି ଲଡୁକିଶୋର ମଲ୍ଲିକଙ୍କ ସଭାପତିତ୍ୱନେ ଆୟୋଜିତ ହେଇଥିବା 2 ନମ୍ବର ସନ୍ଧ୍ୟାନେ ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବେ ହାଇଦ୍ରାବାଦ WOSSCର ଉପଦେଷ୍ଟା ପ୍ରଫେସର ଡକ୍ଟର ବିଭୁଦତ୍ତ ମିଶ୍ର, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ସୋନପୁର ପୌରାଧ୍ୟକ୍ଷା ତାମସୀ ତମସ୍ମିତା ନାୟକ, ICICI ବ୍ୟାଙ୍କର BM Satyajit Mishra, ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ଉପଦେଷ୍ଟା ଅଭିମନ୍ୟୁ କୁଶଲ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ବିଶିଷ୍ଟ କଳାକାର ସନାତନ ରଣବୀରାଙ୍କୁ କୁନ୍ଦ୍ରୁ କୁଶଲ ସ୍ମୃତି ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ତାର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ, କଳାକାର ଆର୍ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଏଁରୀ ତିହାର ମୋର ସମସ୍ତଙ୍କୁ, ଆପଣମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋର ଜୁହାର। ପଏଁରୀ ତିହାରଟା ଆମର ସଂସ୍କୃତିର ଗୋଟେ ମୂଳଦୁଆ ପକେଇଛି। ଆମର ଦିବଂଗତ ନେତା କୁନ୍ଦୁରୁ କୁଶଲ ତାର ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ କଣ୍ଟିନ୍ୟୁଅସ୍ ଆମର କଲଚରକେ, ଆମର ସଂସ୍କୃତିକେ, ଆମର ଯାହା ମଫସଲରେ ଅଛେ ଯେନ୍ ନାଟ୍ୟ କଳା, ସମସ୍ତଙ୍କୁ ପ୍ରମୋଟ କରୁଛି, ବଞ୍ଚେଇକି ରଖିଛେ ଏବଂ ଦୂର ଦୂରାନ୍ତରକେ ପରଫର୍ମାନ୍ସ ଦେବାର୍ ଲାଗି ଯାଉଛି। ଆମର ସୋନପୁରର ଗର୍ବ ଗୌରବ ହଉଛେ ପଏଁରୀ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ପ୍ରିୟଙ୍କା ନାଗ। ମୁଇଁ ବଜାସାଲ ଅନୁଷ୍ଠାନ ମଲମୁଣ୍ଡା ବଲାଙ୍ଗୀରରୁ ଆମର ଟିମ୍ ଆସିଛୁଁ। ଆଉ ବହୁତ ଖୁସି ଲାଗୁଛି ଆମକେ ପଏଁରୀ ତିହାରକେ ଡାକିଛନ୍ ଯେ। ଆମରଟା ପରଫର୍ମାନ୍ସ ଥିଲା ଡାଲଖାଇ ଆଉ ଘୁଡ଼କା ନୃତ୍ୟ ଆମେ କରିଥିନୁ, ଯେନ୍ଟାକି କୁକୁଡ଼ାକେ ମୁଡ଼େ ବୋହିକି ଡାନ୍ସ କରସନ୍। ଆଉ ବହୁତ ଖୁସି ଲାଗୁଛି କି ଏତ୍କି ପରିମାଣରେ ଭାଇଚାରା ଦେଖିକରି। ଆଉ ତାର୍ନୁ ବି ଇଟା ବହୁତ ଖୁସି ଲାଗୁଛି କି ଇନ ନାରୀ ଶକ୍ତି ବହୁତ ଅଧିକ ପରିମାଣରେ ଦେଖବାର୍ ଲାଗି ମିଲିଛେ। ଆଉ ବହୁତ ଖୁସି ଲାଗୁଛି ଆମକେ ଇନକେ ଆସିକରି। ବହୁତ ବହୁତ ଧନ୍ୟବାଦ ଆମକେ ଡାକବାର୍ ଲାଗି।
ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାର ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଉପସଭାପତି ପ୍ରଫୁଲ୍ଲ ନାୟକ ଧନ୍ୟବାଦ ଦେଇଥିଲେ। ସଭା ପହେଲାନୁ କଣ୍ଠଶିଳ୍ପୀ ପଦ୍ମଲୋଚନ ସାହୁ, ସୁଜାତା ଗିରି, ହରିଓମ କୁଶଲ, ବ୍ରହ୍ମା କୁମ୍ଭାରଙ୍କର ଦ୍ୱାରା ଲୋକଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକେ ସୁଶାନ୍ତ ସାହୁ ପରିଚାଳନା କରିଥିଲେ। ସଭା ପରେ ବଲାଙ୍ଗୀର ମଲମୁଣ୍ଡାର ବଜାସାଲ ଅନୁଷ୍ଠାନର କଳାକାରମାନେ ଡାଲଖାଇ ନୃତ୍ୟ ପରିବେଷଣ କରିଥିଲେ। ପରେ ସୋନପୁର ପଏଁରୀ ଆଡ଼ୁ ଜାମୁଡାଲି, କୋରାପୁଟର ଢେମସ, ଝାଡ଼ଖଣ୍ଡର ଝୁମର ଆର୍ ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମମାନେ ପରିବେଷିତ ହେଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।